ଧନ, ତୁ ମୋ ଗହ୍ମାପୁନେଇର ଜହ୍ନ, ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମାପୁନେଇର ଜହ୍ନ। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ଗେହ୍ଲା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୋ ପଣତ କାନିରେ ସାତ ଗଣ୍ଠି ଦେଇ ବାନ୍ଧି ରଖିବି ମୁଁ ପରା।
ଦିନମଣି ଚାଲିଗଲେଣି ଅସ୍ତ ଚଳାଚଳେ, ମାଡ଼ି ଆସୁଛି ରାକ୍ଷସ ପରି ଏହି ଘନ ଅନ୍ଧକାର। କିଛି କ୍ଷଣକେ ଅଖିଳ ବିଶ୍ୱଟା ନଥିବ ଜାଗ୍ରତ। ହେଲେ କିନ୍ତୁ ମୁଁ ବିନେତ୍ରେ ଜାଳିବି ଏହି ରଜନୀ। କୋଳରେ ଅଛି ମୋର ଭାଗ୍ୟର ଚନ୍ଦ୍ରମା। ହଁ, ଏହି କନ୍ୟା ସାଗରିକା। ହଜି ଯାଇଛି ଜୀବନରେ ମୋର ଦୁଃଖ ଅନ୍ଧକାର। ହଁ, କୋଳରେ ଅଛି ମୋର ପୂର୍ଣ୍ଣିମାର ଚାନ୍ଦ। ହଁ, ପୂର୍ଣ୍ଣିମାର ଚାନ୍ଦ। ଏ ଧନ, ତୁ ଜମାରୁ କାନ୍ଦନି ରେ ମା, ମୁଁ ପରା ତୋ ମା ଅଛି।
ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମାପୁନେଇର ଜହ୍ନ, ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମାପୁନେଇର ଜହ୍ନ। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ଗେହ୍ଲା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୋ ପଣତ କାନିରେ ସାତ ଗଣ୍ଠି ଦେଇ ବାନ୍ଧି ରଖିବି ମୁଁ ପରା। ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ।
ଅନ୍ଧାର, ନିଶୂନ ରାତ୍ରିର ବିକଟାଳ ଅନ୍ଧାର।
କିଏ? କିଏ ତୁମେ? କିଏ? ଏଇ ଅନ୍ଧାର ରାତିରେ ରାଣୀ ହଂସପୁରେ ତୁମେ ପ୍ରବେଶ କଲ କିପରି? ତୁମର ସାହସ ହେଲା କିପରି? କାହିଁକି ଆସିଛ ଗୁପ୍ତ ପଥେ? କିଏ ତୁମେ? ମୁଁ ପଚାରୁଛି ପରା, କୁହ, କିଏ ତୁମେ?
ଯମ ଆଉ ପବନ ସବୁ ସମୟରେ ସବୁ ସ୍ଥାନରେ ପ୍ରବେଶ କରିଥାନ୍ତି ରାଣୀ। ଆଲୋ ଦେ, ଦେ ସେ ବିଷ କନ୍ୟାଟାକୁ।
ନା, ନାଇଁ, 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 ସେ ମୋର ଏକମାତ୍ର କନ୍ୟା।
ଆଲୋ ଦେ କହୁଛି, ଆଲୋ ଦେ।
ସେ କାହାର ଶତ୍ରୁ ନୁହେଁ। ସେ ତୁମର କିଛି କ୍ଷତି କରିନି। ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଚାଲିଯାଅ, ନଚେତ୍ ମୁଁ ରାଜାକୁ ଡାକିବି। ମହାରାଜ, ମହାରାଜ!
ପାଟି କଲେ ତଣ୍ଟିଟାକୁ କାଟିଦେବି। ତତେ ଭଲରେ କହୁଛି, ସେ କନ୍ୟାଟାକୁ ଦେଇଦେ।
ନାଇଁ, ନାଇଁ, ନାଇଁ,
ଭଲ ଦେ କହୁଛି, ଭଲ ଦେ କହୁଛି। ଆଲୋ ଯାର ଗୋଟାଏ କନ୍ୟା ତୋ ରାଜବଂଶଟାକୁ ରକ୍ଷା କରିପାରିବନି ଲୋ।
ନାଇଁ, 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 ନାଇଁ।
ଭଲ ଦେ କହୁଛି, ଭଲ ଦେ, ଭଲ ଦେ।
ମତେ ଦେଇଦେ। ତତେ ଅନୁରୋଧ କରୁଛି, ମୋ ଝିଅକୁ ମତେ ଦେଇଦେ, ତା ବିନା ମୁଁ ବଞ୍ଚି ପାରିବିନି।
ଏ ମହାରାଣୀ, ଆଲୋ କୋଉ ରାଜାଙ୍କୁ ଡାକୁଛୁ? ଆଲୋ, ଏ ହେଉଛି ରାଜାଙ୍କର ନିର୍ଦ୍ଦେଶ।
ନାଇଁ।
ମୁଁ ଏ କନ୍ୟାଟାକୁ ବଧ କରି ଆଜି ଫିଙ୍ଗିବି ସେ ଅଥଳ। ହଁ, ସବୁଦିନ ପାଇଁ ପଠାଇଦେବି ଏ ଯମର ନିକଟେ। ହଁ, ଯମର ନିକଟେ।
ସ୍ୱାମୀ, ସ୍ୱାମୀ, ଦାନବ ସିଂ, ରାଜା, ଶୀଘ୍ର ଆସ। ସ୍ୱାମୀ, ମହାରାଜ, ସେ ମୋ ଝିଅକୁ ନେଇ ଚାଲିଗଲା। ଦାନବ ସିଂ, କେଉଁଟା ରାଜା?
କଣ ହେଲା ରାଣୀ? ଆରେ କାହିଁ ପାଟି କରୁଛ? କଣ ହେଇଛି?
ସ୍ୱାମୀ, ତୁମେ ଆସିଛ ସ୍ୱାମୀ।
ହଁ, କଣ ହେଇଛି? କଣ ହେଇଛି ମତେ କୁହ ତ।
କିଏ ଜଣେ ଗୁପ୍ତରେ ପଶି ମୋ ସାଗରିକାକୁ ମୋର ଛଡ଼େଇ ନେଲା। ତୁମେ ଯାଅ ସ୍ୱାମୀ, ନଚେତ ସେ ମୋ ଝିଅକୁ ମାରିଦେବ। ସ୍ୱାମୀ, ତୁମେ ଯାଅ। ସ୍ୱାମୀ, ତୁମେ ଯାଅ।
କଣ କହିଲ? ନେଇଗଲା? ତମେ ଥାଉ ଥାଉ କିଏ ନେଇଗଲା? କାହାର ଏଡେ ଦୁର୍ବଳ ସାହସ, କିଏ କାହିଁକି ସିଂହର ଗହ୍ୱରକୁ ପ୍ରବେଶ କରିବ?
ମତେ ବିଶ୍ୱାସ କର ସ୍ୱାମୀ, ମୁଁ ଅନ୍ଧାରରେ ଚିହ୍ନି ପାରିଲିନି, ମତେ ବିଶ୍ୱାସ କର।
ନା, ମିଥ୍ୟା। ଆରେ ଛାର ଝିଅଟାକୁ କିଏ କାହିଁକି ମାରିବ? ତମେ କହିଲ ରାଣୀ, ସେ ଜନ୍ମ ହେଉ ହେଉ କାହାର ହେବ ଶତ୍ରୁ?
ତୁମେ ଏକଥା କହିପାରୁଛ ସ୍ୱାମୀ?
ମୁଁ କହୁନି କୁମୁଦା, ତୁମ କଥାକୁ ମୁଁ ବିଶ୍ୱାସ କରିପାରୁନି।
କାହିଁକି ନା ମୁଁ ପରା ତାର ମା। 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଛି। ମୁଁ ମିଥ୍ୟା କହିବି କାହିଁକି ସ୍ୱାମୀ? ମୁଁ ମିଥ୍ୟା କହିବି କାହିଁକି?
ଠିକ ଅଛି ରାଣୀ, ତମ କଥା ଯଦି ସତ୍ୟ, ମୁଁ ନିଶ୍ଚୟ ପାଇବି ତାହାର ସନ୍ଧାନ, ଆଉ ପାଇଲେ ଦେବି ତାକୁ ମୃତ୍ୟୁଦଣ୍ଡ। ରାଣୀ, ତମେ ଭଗବାନଙ୍କ ଉପରେ ଭରସା ରଖ ରାଣୀ, ନିଶ୍ଚୟ ବଞ୍ଚାଇ ରଖିବେ କନ୍ୟାକୁ ଆମ୍ଭର।
ସ୍ୱାମୀ, ତୁମେ ଏ କଥା କହିପାରୁଛ ସ୍ୱାମୀ? ତୁମ ଅନ୍ତର କାନ୍ଦି ଉଠୁନି? ତୁମ ଛାତିଟା କଣ ଲୁହାରେ ତିଆରି? କୁହ ସ୍ୱାମୀ, ତୁମ ଛାତିଟା କଣ ଲୁହାରେ?
କିନ୍ତୁ ମୋର ଏଇ ଦୃଢ ବିଶ୍ୱାସ ଅଛି ରାଣୀ, କରି କରାଉ ଥାଇ ସେହି ତା ବିନୁ ଅନ୍ୟ ଗତି ନାହିଁ। ତମେ ଧୈର୍ଯ୍ୟ ଧର ରାଣୀ, ନିଶ୍ଚୟ ଧରିବି ସେ ଗୁପ୍ତଚରକୁ। ତମେ ଅପେକ୍ଷା କର, ମୁଁ ଆସୁଛି।
ସ୍ୱାମୀଙ୍କର ଝିଅ ପ୍ରତି ଏତେ ଅଭିମାନହୀନ ମନ୍ତବ୍ୟ କାହିଁକି? ମତେ ଲାଗୁଛି ସନ୍ଦେହ, ଏସବୁ ତାଙ୍କର ଚକ୍ରାନ୍ତ ନୁହଁ ତ? ନା ନା, ମୁଁ ବିଶ୍ୱାସ କରିପାରୁନି। ସେ ଯେତେବେଳେ ଝିଅକୁ ମୋ ଠାରୁ ଛଡ଼ାଇ ନେଲା, ସେ କହିଲା ଏ ହେଉଛି ରାଜାଙ୍କ ନିର୍ଦ୍ଦେଶ। ହେ ପ୍ରଭୁ ଜଗନ୍ନାଥ, କିପରି କରିବି ବିଶ୍ୱାସ? ରକ୍ଷା କର, ରକ୍ଷା କର ଝିଅକୁ ମୋର, ନଚେତ୍ ପିତା ପୁତ୍ରୀ ଦେହେ ଲାଗିବ କଳଙ୍କ। ଯଦି ଶେଷରେ ସେଇଆ ହୁଏ ନା ଠାକୁରେ, ମୁଁ ସତ କହୁଛି ଠାକୁରେ, ମୁଁ ଛାତି ବାଡ଼େଇ ଚିତ୍କାର କରି କହି ବୁଲିବି, ଏମିତି କାହାଣୀ କେବେ ଶୁଣିନି।
ଏ ପାଖେ କୁହୁଡ଼ି ଛାଇ, ସେ ପାଖରେ ଝଡ଼, ମଝିରେ ବଦଳି ଗଲା ଜୀବନର ମୋଡ଼। ସମୟ ଏମିତି ହେଲା ନିର୍ଦ୍ଦୟ, ଆଖି ଲୁହ ପାଲଟିଲା ବରଷାର ସୁଅ। ଭାଗ୍ୟ ତ ଦେଇଛି ଆଜି।
ଝରୁଛି ରକ୍ତ। ଭାଗ୍ୟ ତ ଦେଇଛି ଆଜି ଅନେକ କଷ୍ଟ, ଲୁହ ବଦଳରେ ଆଜି ଝରୁଛି ରକ୍ତ। କପାଳକୁ ନିନ୍ଦା କରି, କପାଳକୁ ନିନ୍ଦା କରି, କପାଳକୁ ନିନ୍ଦା କରି ସହି ହଉନି। ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି।